ଝୁଲା ପୋଲରେ ଯିବା ପାଇଁ ଆପଣଙ୍କୁ 2 ଟଙ୍କାର ଗୋଟେ ଟିକଟ କାଟିବାକୁ ପଡ଼ିବ।
ବହୁତ ପାୱାରଫୁଲ୍ ଠାକୁରାଣୀ, ମନ୍ଦିର ରକ୍ଷାକାରିଣୀ। ନୂଆ ଲୁଗା, ନୂଆ ଶଙ୍ଖା, ସିନ୍ଦୁର ସବୁ ଦାନ କରନ୍ତି ଠାକୁରାଣୀ।
Hi friends, good morning, welcome to my new vlogs. ତ ଚାଲନ୍ତୁ, ଆଜି ଦର୍ଶନ କରିବା ପ୍ରଭୁ ଧବଳେଶ୍ୱରଙ୍କୁ ଆଉ ଦେଖିବା ବିଖ୍ୟାତ ଝୁଲା ପୋଲକୁ। ତ ଇଏ ହେଉଛି ବାରବାଟୀରୁ ଧବଳେଶ୍ୱରକୁ ରାସ୍ତା। ତ ଏପଟେ ଗଲେ 15 କିଲୋମିଟର ପଡ଼ିବ, ଆଉ ଯଦି ଆପଣ NH ଦେଇ ମଙ୍ଗୁଳି ବାଟ ଦେଇ ଯାଉଛନ୍ତି ଧବଳେଶ୍ୱର, ତାହେଲେ 19 କିଲୋମିଟର ପଡ଼ିବ। ଚାଲନ୍ତୁ, ଡେରି ନକରି ଧବଳେଶ୍ୱର ବାହାରି ଯିବା। ଆଉ ଆପଣମାନେ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଗାଡ଼ି ବର୍ତ୍ତମାନ ପାର୍କିଂ ସରିଗଲା, ଏବେ ଚାଲନ୍ତୁ। ମନ୍ଦିରକୁ ଯିବାକୁ ହେଲେ ଦୁଇଟି ରାସ୍ତା ଅଛି। ଗୋଟେ ହେଉଛି ଝୁଲା ପୋଲ ସାହାଯ୍ୟରେ ଯିବାକୁ ପଡ଼ିବ, ଆଉ ଗୋଟେ ହେଉଛି ବୋଟ୍ ସାହାଯ୍ୟରେ ଯିବାକୁ ପଡ଼ିବ। ଝୁଲା ପୋଲରେ ଯିବା ପାଇଁ ଆପଣଙ୍କୁ 2 ଟଙ୍କାର ଗୋଟେ ଟିକଟ କାଟିବାକୁ ପଡ଼ିବ। ତ ଆସନ୍ତୁ ଜାଣିବା ଝୁଲା ପୋଲ ବିଷୟରେ। ତ ଝୁଲା ପୋଲର ଲମ୍ବା ହେଉଛି 254 ମିଟର ଆଉ ୱାର ହେଉଛି 2 ମିଟର। ଝୁଲା ପୋଲରେ 600ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସିବା ମନା।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧौ ଭବତୁ।
।
ଶାନ୍ତିଲତାର ମଙ୍ଗଳକର ଧବଳେଶ୍ୱର ମହାପ୍ରଭୁ ନମ ଶିବାୟ ମହାରୁଦ୍ରାୟ। ସକଳ ସହ ପରିବାର ମଙ୍ଗଳକର ପ୍ରଭୁ ନମ ଶିବାୟ।
ଓମ୍ ପ୍ରଭୁ କାଳ ହର, କଣ୍ଟକ ହର, ଦରିଦ୍ର ହର, ରୋଗ ହର, କଷ୍ଟ ହର, ହର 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 ମହାଦେବ ଶମ୍ଭୁ।
ସର୍ବ ପାପ।
ଆମ ଠାକୁରଙ୍କର ରାତି 4ଟାରୁ ପହଡ଼ ଫିଟା ହୁଏ। ପହଡ଼ ଫିଟା ହେଇ ଠାକୁରଙ୍କ ମହାସ୍ନାନ ହୁଏ, ଆଳତି ହୁଏ। ଭୋର 5ଟାରେ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତିରେ ଖେଚେଡ଼ି ଭୋଗ ହୋଇଥାଏ। ଏଇ କାର୍ତ୍ତିକ ମାସ ପାଇଁ ସେଟା ପ୍ରଯୁଜ୍ୟ। ତାପରେ 11ଟା ବେଳକୁ ଅନ୍ନ, ଖେଚେଡ଼ି, ଭଜା ଖେଚେଡ଼ି, ଡାଲମା, କ୍ଷୀରି ଭୋଗ ହୁଏ। ସେକେଣ୍ଡ ଧୂପରେ ଏଇଆ ବି ଭୋଗ ହୁଏ। ଏଇ ଅନ୍ନ, ଡାଲମା, ଖେଚେଡ଼ି, କ୍ଷୀରି ଆଉ ସଙ୍ଗୁଳି ଭୋଗ ଆମର ଗଲା। ତାପରେ ଦିନ ଠିକ୍ 3ଟା ବେଳକୁ ଠାକୁରଙ୍କର ଟିକେ ବଡ଼ସିଂହାର ଭୋଗ ହୁଏ। ଆଉ 5ଟା ବେଳକୁ ପୁଣି ଆଳତି ଦେଇ ଠାକୁରଙ୍କ ମହାସ୍ନାନ ହେଇକି ଆଳତି ହୁଏ। ଆଳତି ପରେ ଠାକୁରଙ୍କର ଭୋଗ ରାଗ ହୁଏ, ଅଳ୍ପ କିଛି ଏଇ ଶୁଖିଲା ଭୋଗ। ତାପରେ ରାତି 9ଟା ବେଳକୁ ଠାକୁରଙ୍କ ପାଖରେ ଦହି ପଖାଳ, ବାଟୁଆ ପଖାଳ ଭୋଗ ହୁଏ। ପହୁଡ଼ କରାଯାଏ। ଭୋଗ ଟାଇମ୍ରେ ଦିନ 11ଟା ବେଳକୁ ଭୋଗ ବାହାରେ।
ଦିନ 11ଟାରେ ଭୋଗ ବାହାରେ। ଆଚ୍ଛା, ହଉ, ଠିକ୍ ଅଛି।
ଆମ ଧବଳେଶ୍ୱର ମନ୍ଦିରର ଇଏ ହେଉଛନ୍ତି ରକ୍ଷାକର୍ତ୍ରୀ ବେଢ଼ା କାଳିକା ଠାକୁରାଣୀ। ଯେମିତି ଠାକୁରଙ୍କର ସେମିତି ଧୂପ ହୁଏ, ଯେମିତି ଆଳତି ହୁଏ, ଏ ଜାଗାରେ ସେଇ ଆଳତି ହୁଏ, ସେମିତି ଧୂପ ହୁଏ ଠାକୁରଙ୍କର। ବହୁତ ପାୱାରଫୁଲ୍ ଠାକୁରାଣୀ, ମନ୍ଦିର ରକ୍ଷାକାରିଣୀ। ଏଇଠିକି ଆସନ୍ତୁ, ଭିତରକୁ ଆସନ୍ତୁ। ଇଏ ହେଉଛନ୍ତି ଆମର ଧବଳେଶ୍ୱର ଠାକୁରଙ୍କର ଦେବସଭା। ଏସବୁ ଦେବମାନଙ୍କର ସମାଗମ ହୁଏ। ଏଇଟା ଆମେ ଦେବସଭା ବୋଲି କହୁ। ଏଠାରେ ରୋଷ ହୋମ ହୁଏ। ସବୁବେଳେ ନୁହଁ, ଯେତେବେଳେ ଦରକାର ସେତେବେଳେ ହୁଏ। ତାଙ୍କର ବୈଶିଷ୍ଟ୍ୟ ଏତିକି ଏଇଟା। ଏଇଟା ହେଉଛି ଏଠି ସୂର୍ଯ୍ୟ ପୂଜା ହୁଏ। ଜଳସୀ ରୁଦ୍ରାଭିଷେକ କଲେ ଏଠି ସୂର୍ଯ୍ୟ ପୂଜା ହୁଏ। ଏଇଟା ସୂର୍ଯ୍ୟ ଫଳକ। ଏଠି ସୂର୍ଯ୍ୟ ଫଳକ, ସୂର୍ଯ୍ୟ ମୂର୍ତ୍ତି। କେବଳ ଇଏ ଅଭିଷେକ ଟାଇମ୍ରେ ସୂର୍ଯ୍ୟ ପୂଜା କରାଯାଏ ଏଠି। ଆସ, ଭିତରକୁ ଆସ। ମୁଣ୍ଡ ବାଜିବ, ଆସ ଟିକେ ଭିତରକୁ। ଇଏ ହେଉଛନ୍ତି ଆମର ଗଣେଶ ମହାପ୍ରଭୁ, ଅଗ୍ରପୂଜା ଗଣେଶ। ଇଏ ଆମ ଧବଳେଶ୍ୱର ମନ୍ଦିରର ଇଏ ଅଗ୍ରପୂଜା ଗଣେଶ ମହାପ୍ରଭୁ। ଗଣପତିଙ୍କ ପୂଜା ପ୍ରଥମ ହେଲେ ଯାହା ପୂଜା ହବ। ଇଏ ଆମ ଠାକୁରାଣୀ ଧବଳେଶ୍ୱର ମନ୍ଦିରର ଧବଳ ଦୁର୍ଗା ନାମରେ ବିଖ୍ୟାତ। ଆଙ୍କର ଯେମିତି ଆମ ଧବଳେଶ୍ୱର ଠାକୁରଙ୍କର କର୍ମ କର୍ମାନି ହୁଏ, ଆଙ୍କ କର୍ମ ବି ସେଇଆ। ପ୍ରାୟ ବହୁତ ଲୋକ ନୂଆ ଲୁଗା, ନୂଆ ଶଙ୍ଖା, ସିନ୍ଦୁର ସବୁ ଦାନ କରନ୍ତି ଠାକୁରାଣୀ। ଭୋଗରାଗ ଯେମିତି ଆମର ଦୁର୍ଗା ପୂଜାରେ ଠାକୁରାଣୀଙ୍କର ସବୁ କାମ ହୁଏ ମନ୍ଦିର ମାନଙ୍କରେ, ଆମ ଠାକୁରାଣୀଙ୍କର ଏଠି ବି ସେଇ ପୂଜା ହୁଏ। ସେଇ ସପ୍ତମୀ ପୂଜା ହୁଏ, ସବୁ ପୂଜା ଠାକୁରାଣୀଙ୍କର ହୁଏ। ଆମ ଧବଳେଶ୍ୱର ଠାକୁରଙ୍କର ଏଠି ଅନ୍ନ ପ୍ରସାଦ ମିଳେ। ଭକ୍ତମାନେ ସବୁ ଖାଆନ୍ତି, ଖାଉଛନ୍ତି ବି, ଆପଣ ଦେଖୁଛନ୍ତି ସବୁ। ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ଆଉ ଯାହା ଆଇଟମ୍ ବରାଦ ଦିଆଯାଏ ସେୟା ହୁଏ। ଧବଳେଶ୍ୱର ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଜୟ ମା କଲ୍ୟାଣ କରନ୍ତୁ।
ଇଏ ହେଉଛି ମନ୍ଦିର ପଛପଟ ରାସ୍ତା। ଏଠି ସବୁ ଭୋଗରାଗ ହୁଏ। ଏଥିରେ ଅବଢ଼ା ରନ୍ଧା ହୁଏ ଆଉ ଏଇଠି ଲୋକମାନେ ଖାଆନ୍ତି।
70 ବର୍ଷରେ କିଣା ପଇଲାଣି, କୋଉଠୁ ଆସିବ?
ଏ ଦେଖନ୍ତୁ, ଚିନା ମାଟିରେ କେତେ ବଢ଼ିଆ ବଢ଼ିଆ ଡିଜାଇନର ସବୁ କରାହେଇଛି। ଦେଖନ୍ତୁ, ସବୁ ଚିନା ମାଟିରେ ହିଁ ହେଇଛି। ଦେଖନ୍ତୁ। ଆପଣ ଏ ବୋଟ୍ ସାହାଯ୍ୟରେ ମନ୍ଦିରକୁ ଯାଇପାରିବେ ଆଉ ପୋଲ ସାହାଯ୍ୟରେ ବି ମନ୍ଦିର ଯାଇପାରିବେ। ମନ୍ଦିର ଦର୍ଶନ ସରିଯାଇଛି, ଅବଢ଼ା ଅନ୍ନ ବି ଖାଇବା ସରିଯାଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ ବଟନ୍ଟି କ୍ଲିକ୍ କରନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇବ। ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।